ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ ହେଇଗଲାଣି 9:30, ଆଉ ମୋର ଗାଧୁଆ ଗାଧୋଇ ସରିକି ମୁଁ ଏବେ ଆସିଛି ପ୍ରାର୍ଥନା କରିବା ପାଇଁ। ସକାଳୁ ହେଉଛି ମୋ ଦେହଟା ଯଦି ଭଲ ଲାଗୁନଥିଲା, ଦୁଇଟାକ ଗୋଡ଼ କାହିଁକି ବିନ୍ଧା ହେଉଥିଲା କହିପାରିବିନି। ତ ଚାଲନ୍ତୁ, ହେଉଛି ମୁଁ ହେଉଛି ଏବେ ପ୍ରାର୍ଥନା କରିଦେବି। ମୁଁ ତ ପୂଜା କରିବାର ନାହିଁ, ଶାଶୁ ହେଉଛି ପୂଜା କରିବେ, ଖୁଡ଼ି ଶାଶୁ। ତ ଚାଲନ୍ତୁ, ମୁଁ ଏବେ ପ୍ରାର୍ଥନା କରିଦେବି। ପ୍ରାର୍ଥନା କରି ଆସି ଝିଅ କ'ଣ କରୁଛି ଚାଲନ୍ତୁ ଦେଖିବା। ଯେହେତୁ ଆଜି ସଣ୍ଡେ ଅଛି ଆଉ ଘରେ ଅଛି ସେ, ତ ଏବେ ପାଠ ପଢ଼ୁଛି। ତ ଚାଲନ୍ତୁ ଦେଖିବା, ପାଠ ପଢ଼ୁଛି ଦେଖିବା, ତାପରେ ଯାଇକି ପ୍ରାର୍ଥନା କରିବା। ଜେଜେବାପା, ଜେଜେବାପା କାହାନ୍ତି? ଜେଜେବାପା। ଆକ୍ଚୁଆଲି ଜେଜେବାପା ଇଏ ଡାକୁଛି କାହାକୁ ନା, ମାନେ ମୋ ଶ୍ୱଶୁର ଯିଏ, ଆଉ ତା ଜେଜେ ଯିଏ ତାଙ୍କୁ ଡାକିବ ଜେଜେବାପା, ଆଉ ମୋ ଖୁଡ଼ୁତାଶୁର ଯିଏ ତାଙ୍କୁ ଡାକିବ ଜେଜେ, ଆଉ ତା ମା ମାନଙ୍କୁ ଦୁଇଟା ମା ତାର, ତ ବଡ଼ ମା ସାନ ମା, ତାଙ୍କୁ ନାଁ ଧରି ଡାକିବ। ତ ଯେତେ କହୁଛି ମା ମାନେ ନାଁ ନ ଧରିକି ମା ବୋଲି ଡାକେ ବଡ଼ ମା ସାନ ମା, ସେ ଜମା ବି ହେଉଛି ଡାକୁନି। ତ ତାକୁ ହାବିଟ୍ କରିବାକୁ ପଡ଼ିବ, ଏମିତି ଡାକିବା ଭଲ ନୁହେଁ। ନା ନା ନା, ଏ କହିଲେ ଭଲ ନା, ଭଲ ନା, କହିବିନି କାହିଁକି? କାହିଁକି କହୁଛ? ବସି ବସି। ହେ ପ୍ରଭୁ, ଲଙ୍କା ଜଳାୟା ମୋର ପୁତରୀ ଅସୁର ସହାରେ ରାମଚନ୍ଦ୍ର କି କାଜ ସହାରେ ଲାୟ ଶଙ୍କର ଲଖନ ଜିଆଇ ରଘୁବୀର ହରସ ଲାୟ ରଘୁପତି କିନାଇ। ପାଠ ପଢ଼ା ସରିଲାଟି? ପୁରା କମ୍ପ୍ଲିଟ୍? ଆଁ, ତାକୁ ଏଠି ବାଇଗଣ ଦୁଇଟା ଦେଇଥିଲି, ଖାଉଛି ସେ। ଆଉ ଏଠି ମୁଁ ମୁଢ଼ି ଚୁରିକି ଚାରେ ଟିକେ ପକେଇକି ଏଠି ଖାଉଛି। ମୋତେ ଏଇଟା
ନା।
ଆମ ମା ବସିଛନ୍ତି ଏଠି। ଚାରେ ପଡ଼ିଛି ବୋଲି ଏଇଟା ଗୋଟେ ମାନେ ଦେଖାଯାଉଛି। ଷ୍ଟାର୍ଟ ହେଇଗଲା ମୋ ଝିଅର। ଏଇଟା ଆସେ ଆଗେ, ସେ ଖୋଲିଥିବେ ଆସେ। ସେମାନେ ସବୁ ଘୋଡ଼ିଆ ହେଇକି ଶୁଆ ହେଲା। କ'ଣ?
ଏଇଟା ନଦୀ, ଏଇଟା ଡଙ୍ଗା।
କୋଉଟା ନଦୀ? ଏଇଟା ହେଲା ଡଙ୍ଗା, ମାନେ ନଦୀ, ଆଉ ସେ ବେଡ଼ସିଟ୍ଟା ହେଲା ଡଙ୍ଗା, ନାଇଁ କି? ଆଉ ଏମାନେ ସବୁ କିଏ? ବଚୁ, ବଚି ନା ବଚା ନା ବଚୁ ନା କୋଉମାନେ ଏମାନେ ସବୁ କ'ଣ?
ସବୁ ଝିଅ ପିଲାମାନେ।
ସେ ବଚି। ମା କ'ଣ କହୁଛନ୍ତି? କ'ଣ କହିଲ ମା? ହଁ ଯେ ପକେଇବା ଆଉ କାଲି ନହେଲେ ପକେଇଦେବା। ଆଉ କାଲି ତମେ ସକାଳୁ ଥୋଇଦେବ, ମୁଁ ପକେଇଦେବି। ଆଉ ତମେ କ'ଣ ଘୋଡ଼ି ହଉନ? ଘୋଡ଼ି ହଉନ ଆଉ? ହଉ ତାହେଲେ, ହଉ ପକେଇଦେବା। ଆଉ ତ ଦେଖିପାରୁଥିବେ, ଏଠି ହେଉଛି କ'ଣ, ତା ଛୁଆମାନଙ୍କୁ ତ ଘୋଡ଼ି ଘାଡ଼ି ହେଇକି ତାକୁ ଶୁଆଇଲାଣି ଏଠି। ଏଇଟା କିଏ, ପୁଅ?
ନା।
ଆଉ?
ସମସ୍ତେ ଝିଅ।
ସମସ୍ତେ ଝିଅ? ଆଁ, ଆଚ୍ଛା, ହଉ ଶୁଅନ୍ତୁ ଶୁଅନ୍ତୁ। ଆଉ ଗୋଟେ କମଳ ଆଣି ଘୋଡ଼େଇ ଦେ। ଆଉ
କମଳ।
ଏଇଟା ହେଉଛି କମଳ। ଏଇଟା କମଳ। ଏଇଟା
ଏଇଟା
କ'ଣ ଏଇଟା?
ଟାଉଲୁ।
ନା, ଗୋଟେ କମଳ ଘୋଡ଼େଇ ଦେବା।
ନା।
ହଁ, କାହିଁକି, ପ୍ରୋବ୍ଲେମ୍ କ'ଣ କମଳ ଘୋଡ଼େଇ ଦେଲେ?
ଇଏ ତାଙ୍କ କମଳ।
ଓହୋ, ଆଚ୍ଛା, ଏଇଟା ହେଉଛି କମଳ।
ଆରେ, ଏଇଟା ନୁହଁ, ଏଇ କମଳଟା ତାଙ୍କର।
ଓ, ଏ କମଳଟା ତାଙ୍କର। ତ ତାର ପାଠ ପଢ଼ା ସରିଗଲା। ଆଉ ହେଉଛି ପାଠ ପଢ଼ା ସାରି ସାରି ଖାଇବା ପିଇବା ସେ ଖାଇବେ, ଖାଇଦେଲା ଟିକେ। ଖାଇସାରିକି ହେଉଛି ଏଇଠି ତାର ଖେଳା ଖେଳି ତ ଷ୍ଟାର୍ଟ କଲାଣି। ତ ଚାଲନ୍ତୁ, କ'ଣ କ'ଣ କରିବା କ'ଣ। ସେଠି ସବୁ ମେଲେ ମେଲେ କରିକି ପଳେଇ ଦାଟୁ ଜାନି। ସାନ, ମୁଁ ଏ ବାଉଁଶ ଗୁଡ଼ା କାହିଁ ପଡ଼ିଛି ଏଠି? ଆଁ, ନା, ଗୁଡ଼ା ପଡ଼ିଛି, ଆକୁ ନେଇଗଲେ ଯିବନି ତଳକୁ?
ହଁ, ତମେ ନେଇ ଯାଉନ, ତମେ ବା ଆଗରୁ ପୁରା କହିଦେଇଛ।
ହଉ, ତୁ ଟିକେ ନେଇଯା।
ମୁଁ ନେଇପାରିବି, ତମେ ନବ ଯଦି ମୁଁ ନେବି।
ନବନି?
ତମେ
ହଉ, ଦେଖିବା, ତାକୁ ହେଉଛି କେତେବେଳେ ନେଇକି ପଳେଇବା ଆଉ।
ମାମା, ମୁଁ ତମେ ଯଦି ନଥିଲ, ମୁଁ ଛୋଟ ଛୋଟ ବୁକ୍ ବନେଇଥିଲି।
ଦେଖିବା କ'ଣ ସେଇଟା, ଦେଖିବା। ମାନେ କ'ଣ ବୁକ୍ ଲେଖା ତ ହେଇଛି, ବୁକ୍ ଆଉ ଲେଖା ହେଇଛି ଆଉ। ହଁ, ରଖିଦେ, ରଖିଦେ, ରଖିଦେ ତାକୁ। ଦେଖିବା କେତେବେଳେ ହେଉଛି ସମୟ ହେଲେ କେଉଁଥିରେ ନେଇକି ପଳେଇବା ଆଉ। ରଖିଦେ, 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 ରଖିଦେ।
ନା, ଏଇଟା ମୋର।
ଚାଲନ୍ତୁ, ଏଇ ବାଇଗଣ ତିନିଟାକୁ ପୋଡ଼ିଦେବି ଏବେ ପଖାଳ ଖାଇବା ପାଇଁ। ତ ସକାଳୁ ହେଉଛି ଗରମ ଭାତ ରନ୍ଧା ହେଇଥିଲା ଆଉ ଡାଲମା ବି ହେଉଛି ଏଠି ଥୁଆ ହେଇଛି ଆଉ ଗରମ ଭାତ ଏଠି ଥୁଆ ହେଇଛି। ଯିଏ ଗରମ ଭାତ ଆଉ ବାଇଗଣ ବି ପୋଡ଼ି ଦେଇଛି। ଯିଏ ଗରମ ଭାତ ଖାଇବା କଥା, ଯିଏ ପଖାଳ ଖାଇବା କଥା ଖାଇବେ। ଆଉ ମୋ ଝିଅ ପାଇଁ ମ୍ୟାଗି ଟିକେ ବନେଇବି। ତ ଯେହେତୁ ଆଜି ସ୍କୁଲ ସେ ଯାଇନି, ଘରେ ଅଛି, ତ ମୁଁ ଏମିତି ହେଉଛି ତାକୁ ପଖାଳ ଭାତ ଦିଏ। ମୁଁ ଆପଣମାନଙ୍କୁ କହିଥିଲି କି ଭାତ ରାନ୍ଧିକି ତାକୁ ଚିପୁଡ଼ିକି ମାନେ ସଜ ପଖାଳ କରିକି ଦିଏ, କିନ୍ତୁ ଆଜି ସେସବୁ ନାହିଁ। ତାକୁ ଟିକେ ହେଉଛି ମାନେ ମ୍ୟାଗି ଟିକେ କରିକି ଦେବା। କହୁଥିଲା ମ୍ୟାଗି ଖାଇବ ବୋଲି, ତ ମ୍ୟାଗି ଟିକେ କରିଦିଏ, ତାପରେ ତାକୁ କହିବା ଖାଇବା। ତ ଚାଲନ୍ତୁ ମେଡ଼ିସିନ ଖାଇଦେବା, ଦେହଟା ଭଲ ଲାଗୁନି, ମେଡ଼ିସିନଟା ଟିକେ ଖାଇଦେବା। ସବୁ ମେଡ଼ିସିନ ତମେ ଖାଇଦେଲ?
ପାଣିଟା ବନ୍ଦ କରିଦେଇଛୁ। ଏଇଥରକ ଧୋଇକି ଲାଗୁନି କାଇଁ ଆଉ ପାଣି ଦେଇନି, ମାନେ 2 ଦିନ ହେଲି ପାଣି ସଟିନି ତାକୁ ଆଉ।
ବର୍ତ୍ତମାନ ଶୁଖିଆ ହେବ। ଫାଇନାଲି ଲୁଗାପଟା ଏଗୁଡ଼ା ସବୁ ଶୁଖିଆ ଶୁଖି କରିଦେଲି। ଆମ ଝିଅ ବି ଉପରକୁ ଆସିଛି, କ'ଣ ସେ କରୁଛି ଚାଲନ୍ତୁ ଦେଖିବା। ଯେଉଁଠିକି ଯିବ ଏଇ କାମ କରିବ ସିଏ। କ'ଣ କରୁଛୁ? ଆଁ, ସେ ସାଇଡ଼କୁ ଜାନି ପଳେଇଆ, ବନ୍ଦ କରିଦେ ଭଲସେ। ଢିଙ୍କି ଯେଉଁଠିକି ଥିବ ଧାନ କୁଟିବ, ତା କାମ ସେ ଛାଡ଼ିବନି, ନାଇଁ କି? ଆଚ୍ଛା, ମୋ ଝିଅ ଗାଧେଇ ପଡ଼ିଲା, ଖରାରେ ଛିଡ଼ା ହେଇଛି। ଥଣ୍ଡା ଲାଗୁଛି ନା? ଆଁ, ତୋତେ କ'ଣ ଥଣ୍ଡା ଲାଗୁଛି? ଖରାରେ ଛିଡ଼ା ହେଉଛୁ? ହଉ ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧି ଚାଲ। ନା ନା, ଟିକେ ଛିଡ଼ା ହେଇଯା, ମୁଁ ଘର ଭିତରେ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବି, ହେଲା। ପାଉଡ଼ରଟା, ପାଉଡ଼ରଟା କାଇଁ?
ପାଉଡର ଲଗେଇଛ?
ର ର ର ର, ସେ ମାନେ ଭିଡ଼ିଓ ହଉଛି ତ ସେମିତି ହସିବୁନି, କ'ଣ ଭାବିବେ?
ମୁଁ କେତେ ଭୂତ ଭଳିଆ ଦେଖାଯାଉଛି ନା?
ହଁ, ସେ ହେଇଗଲା ତ, ଆଉ କ'ଣ ଅଛି? ଦେଖା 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 ଦେଖା। ଦେଖା ଦେଖା ଦେଖା, ମୁଁ ଭଲ ଏଇଟା ଆଜି ଗୋଟେ ଚିଡ଼ି ବନେଇବି, ଚିଡ଼ି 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 ବନେଇବି। ତାପରେ ସିଆଡ଼େ ଆଣନି। ହେଲା, ବଢ଼ିଆ ହେଇଛି ନା? ଆଁ, ବଢ଼ିଆ ହେଇଛି। ସବୁଦିନ ହେଉଛି ଗୋଟେ ଟୋପାଟା ଦିଆ ହୁଏ ସ୍କୁଲ ଯିବା ଟାଇମ୍ରେ, ତ ତାକୁ ଆଜି ଏମିତି କରିଦେଇଛି। ଆଚ୍ଛା, ବଢ଼ିଆ ହେଇଛି ନାଇଁ? ଚାଲ ଚାଲ, ଏଥର କ'ଣ ଗୋଟେ ଲଗେଇଦେବୁ କହ?
ଆରେ ଦେଖ।
ଏ ନାଲିଆ କ୍ଲିପ୍ଟା ଲଗାନା।
ନା ନା, ନାଲିଆ କ୍ଲିପ୍ ମୁଁ ଲଗେଇ।
ଥାଉ ଥାଉ ଥାଉ।
ଆରେ ମାମା, ଏଇଟା ଲଗେଇଲାନି।
ସେଟା ସବୁ ଥୋଇଦେ।
ନା ନା, ଏଇଟା ଲଗା।
ଥୋଇଦେ ସେଟା।
ଏଇଟା ଲଗା।
ସେଇଟା ପଛରେ ଲଗେଇ, ଥୋଇଦେ, ଏଇଟା ଥୋଇଦେ, ଛାଡ଼େ। ଚାଲ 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 ଚାଲ। ତ ଚାଲନ୍ତୁ, ଏ ଡ୍ରେସ୍ ଗୁଡ଼ାକ ତାର ବତୁରେଇଥିଲି, ସ୍କୁଲ ଡ୍ରେସ୍ ସଫା କରିଦେବି ଆଉ ତାର ବ୍ୟାଗ୍ଟାକୁ ସଫା କରିଦେବି। ବହୁତ ଦିନ ହେଲା ସଫା ହେଇନି ଏଇଟା। ତ ଯେହେତୁ ଆଜି ସଣ୍ଡେ ଅଛି, ଆଜି ପ୍ରବଳ କାମ ଅଛି ଘରେ। ଆଉ ଝିଅର ଡ୍ରେସ୍ ଗୁଡ଼ା ସଫାସଫି କରିକି ତାକୁ ଶୁଖେଇଦେଲି। ଆଉ ଆଜି ନନଭେଜ୍ ଉପରେ ମାଛ ହିଁ ଆସିଛି, ମାଛ ତରକାରୀ। ବାରିପଟେ ହେଉଛି ଖୁର୍ତ୍ତାସୁର, ସେଇଟା କରନ୍ତି ମାଛ ତରକାରୀ, ସେ ବହୁତ ଭଲ ବନାନ୍ତି, ତ ସେ ତାଙ୍କର ସେ କରୁଛନ୍ତି। ତ ଦେହ ଭଲ ନଥିଲା, ସକାଳୁ ହେଉଛି ଶୋଇଥିଲି, ଟିକେ ନାକୁ ଶୋଇଛି, ବେଶୀ ଶୋଇବାର ଟାଇମ୍ ହେଲାନି।
ତ ଚାଲନ୍ତୁ, ମୁଁ ଏବେ ମେଡ଼ିସିନ ଲଗେଇଛି। ଟିକେ ବିନ୍ଧା ହେଉଥିଲା, ମେଡ଼ିସିନ ଖାଇଥିଲି, ପୁଣି ମେଡ଼ିସିନ ବି ଆଣ୍ଠୁରେ ଲଗେଇଛି, ପ୍ରବଳ ବିନ୍ଧା ହେଉଥିଲା ବୋଲି। ତ ଏବେ ଟିକେ ଟିକେ ଭଲ ଲାଗୁଛି। ତ ଭଲ ଲାଗିବ, ଆଉ କିଛି ସମୟ ଗଲା ପରେ ଭଲ ଲାଗିବ, କିଛି ଅସୁବିଧା ହେବନି। ତ ଚାଲନ୍ତୁ ଦେଖିବା, ବାରିପଟେ ଝିଅ ବି ଅଛି ଆଉ ସେପଟେ ରୋଷେଇ ବି ହେଉଛି। ଚାଲନ୍ତୁ ଦେଖିବା।
ପିଆଜ ଦିଅ।
ପିଆଜ ମାଛ ତୁ ଖାଉନୁ କୋଉଠି? ଖାଉଛୁ କେମିତି?
ଜେଜେମା ଦିଦି କରିକି ଦେଲେ ମତେ।
ଜେଜେ ଜିଦି କରିଦେଲେ? ଆଁ, ଯିଏ ଖାଉନଥିବ ତାକୁ ଜିଦି କରିଦେଲେ ସେ ଖାଇଦେବ। ତମର ଇଚ୍ଛା ଅଛି ବୋଲି ତମେ ଆଣିଲ। ଚକା ପକା ଖାଉଛୁ? ମତେ ଟିକେ ଦେ।
ନା।
ଖାଉ, ମତେ ଟିକେ ଦେ। ଏ ପାଟିରେ ଦବୁ ନା, ସେମିତି କିଏ ଦିଏ? ନା ଥାଉ, ମୁଁ ଖାଇବିନି। ନା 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 ନା, ଖାଇବିନି। ନା ମ, ମୁଁ ସେମିତି ଖାଇବି? ମୁଁ ସେମିତି ଖାଏ? ନା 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 ନା, ମୁଁ ଖାଇବିନି, ଖାଇବିନି ମୁଁ। ଖାଇଦେ। ମୁଁ ଚେଷ୍ଟା ମାନେ ଦେଖୁଥିଲି ମୋ ଝିଅ ମୋତେ ଦଉଛି ନା ନାହିଁ। ଦେଖୁଥିଲି, ଟ୍ରାଏ କରିଥିଲି ମୁଁ, ମାନେ ମୋ ଝିଅ ମୋତେ ଦଉଛି ନା ନାହିଁ ବୋଲି। ହେଲା, ଆଉ ଚକା ପକା ଖାଇଦେ। ମାଛ ଭଜା ସରିଲାଣି, ତରକାରୀ ଯୋଗାଡ଼ ଚାଲିଛି। ତ ଘରେ ସମସ୍ତେ ଅଛି ଖାଇସାରିଲାଣି, ମୁଁ ଏବେ ଖାଇବି ଭାତ ଆଉ ଟମାଟର ପାଣି କରିଥିଲି, ପୋଡ଼ିଥିଲି ଏଠି ଟମାଟର ପିଆଜ ପକେଇକିରି ପୋଡ଼ିଥିଲି। ଆଉ ହେଉଛି ଏଇଟା ମାଛ, ତ ବଡ଼ ମାଛ ଆଜି ଆସିଥିଲା, ତରକାରୀ ହେଇଛି, ତ ଖାଇଦେବା। ଏପଟୁ ଖାଇକି ଆସିଲା ବେଳକୁ ମୋ ଝିଅ ଏମିତି କରିଛି ବେଡ଼କୁ, ପୁଣି ଏଗୁଡ଼ା ପୁଣି ସଜଡ଼ା ସଜଡ଼ି ପୁଣି କର। ତ ଖାଇବା ପିଇବା ସମସ୍ତଙ୍କର ସରିଗଲାଣି। ଏବେ 4ଟା ପାଖାପାଖି ହେଇଗଲାଣି। ମୋ ଝିଅ ବି ଖାଇ ପିଇକି ଶୋଇପଡ଼ିଲାଣି। ତାର ଆଜି ଟ୍ୟୁସନ୍ ବନ୍ଦ ଅଛି, ଯେହେତୁ ଆଜି ସଣ୍ଡେ ଅଛି। ତ ଆଜି ସଣ୍ଡେରେ ଆଜି କ'ଣ କ'ଣ କରିଛି ମୁଁ ଆଜି ଆପଣମାନଙ୍କୁ ସେୟା ସେୟାର କରିଛି। ତ ଚାଲନ୍ତୁ, ଆଜି ମାଛ ତରକାରୀ ବି ବହୁତ ବଢ଼ିଆ ହେଇଥିଲା। ତ ଆଗକୁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମୋର ବ୍ଲଗ୍ଟାକୁ, ଆଜିର ବ୍ଲଗ୍ଟାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି 6ଟା ସୁଦ୍ଧା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।